ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି ହବିଷ୍ୟାଳି। କାର୍ତ୍ତିକ ବ୍ରତ ଅବସରରେ ଶ୍ରୀକ୍ଷେତ୍ରରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ନିଷ୍ଠାର ସହ ରାଇଦାମୋଦରଙ୍କୁ ପୂଜା କରୁଛନ୍ତି ବ୍ରତଧାରୀମାନେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ହବିଷ୍ୟାଳି ବିଭିନ୍ନ ଶିବିରରେ ରହି ବ୍ରତ କରୁଛନ୍ତି। ସେମାନଙ୍କ ପାଇଁ ରହିବାଠୁ ଆରମ୍ଭ କରି ମହାପ୍ରସାଦ ସେବନ, ଶ୍ରୀମନ୍ଦିର ଦର୍ଶନ, ପ୍ରବଚନ ଆଦିର ସୁବ୍ୟବସ୍ଥା କରାଯାଇଛି। କାର୍ତ୍ତିକ ବ୍ରତ ପାଇଁ ଶ୍ରୀକ୍ଷେତ୍ରରେ ପୂର୍ବାପେକ୍ଷା ଅଧିକ ଗହଳି ଦେଖିବାକୁ ମିଳିଛି। 2500 ହବିଷ୍ୟାଳିଙ୍କ ରହିବା ପାଇଁ 4ଟି ସେଣ୍ଟର ହୋଇଛି। ରାଜ୍ୟର କୋଣ ଅନୁକୋଣରୁ ଶ୍ରୀକ୍ଷେତ୍ରକୁ ଆସିଥିବା ହବିଷ୍ୟାଳି ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହାତକୁ ନିଆଯାଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ପୁରୀ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ବି ଯେହେତୁ ପାଳନ ହେଉଛି ଯେଉଁ ରାଇଦାମୋଦରଙ୍କର ପୂଜା କରୁଛନ୍ତି ହବିଷ୍ୟାଳୀମାନେ, ତେଣୁ ଏପଟେ 4ଟି ସେଣ୍ଟରରେ ମଧ୍ୟ ସେମାନଙ୍କର ରହିବାର ବ୍ୟବସ୍ଥା କରାଯାଇଛି। ନିହାତି ଭାବରେ ଏହାରି ଭିତରେ ଆପଣ ଗୋଟିଏ ଆଧ୍ୟାତ୍ମିକ ପରିବେଶ ସେଠାରେ ଦେଖୁଥିବେ। ତ ଏହାରି ଭିତରେ ଯେଉଁ ହବିଷ୍ୟାଳୀମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା କେମିତି ଆସୁଛି ଏବଂ ସେମାନେ ଯେଉଁ ଜାଗାରେ ରହିଛନ୍ତି ସେମାନଙ୍କୁ ସୁବିଧା ସୁଯୋଗ କିଭଳି ଭାବରେ ଯୋଗାଇ ଦିଆଯାଇଛି ଏବଂ ଏହାରି ଭିତରେ ସେମାନେ ଯେହେତୁ ପୂଜା କରୁଛନ୍ତି ନିଷ୍ଠାର ସହିତ କିଭଳି ଭାବରେ ପୂଜା କରୁଛନ୍ତି ଏବଂ ମାହାତ୍ମ୍ୟ ବିଷୟରେ ସେମାନଙ୍କର କଣ ପ୍ରତିକ୍ରିୟା ରହିଛି?
କାର୍ତ୍ତିକ ବ୍ରତର ଆଜି ଚତୁର୍ଥ ଦିନ। ଆଜି ଭୋର ସମୟରୁ ସେମାନେ ସ୍ନାନ କରିବା ପୂର୍ବକ ରାଇଦାମୋଦର ପୂଜା କରିଛନ୍ତି ଏବଂ ରାଇଦାମୋଦର ପୂଜା କରି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର କିଛି ହବିଷ୍ୟାଳି ଦର୍ଶନ କରିବା ପରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଏଠି ଆସି ରାଇଦାମୋଦର ପୂଜା ମଧ୍ୟ କରୁଛନ୍ତି। ଏବଂ ଏଠି ଗୋଟେ ଅନନ୍ୟ ଦୃଶ୍ୟ ମନ୍ଦାକିନୀ ମୁଁ ଦେଖେଇବି କିଭଳି ଭାବେ କଉଡ଼ି ଖେଳ ହଉଛି, ରାଧାକୃଷ୍ଣଙ୍କର କଉଡ଼ି ଖେଳ। ଏବଂ ଇଏ କଉଡ଼ି ଖେଳ ଗୋଟେ ଅନନ୍ୟ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବେ କଉଡ଼ି ଖେଳ ଆରମ୍ଭ ହେଇଯାଇଛି। ଇଏ ମଧ୍ୟ ଗୋଟେ ଅନନ୍ୟ ନିଦର୍ଶନ ଏଇ ରାଇଦାମୋଦର ପୂଜାର। ଏଇ କଉଡ଼ି ଖେଳ ସମ୍ପର୍କରେ ନିଶ୍ଚିତ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏ କଉଡ଼ି ଖେଳ କଣ ପାଇଁ? ଗୋଟେ ପଟେ ଚଉରା ମୂଳରେ ରାଧାକୃଷ୍ଣଙ୍କର ମୂର୍ତ୍ତି ଏବଂ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ମୂର୍ତ୍ତି ନଡ଼ିଆ ଗୁଆ ବସାଇକିରି, ଏବଂ ଏପଟେ କଉଡ଼ି ଖେଳ। ଇଏ କଉଡ଼ି ଖେଳର କଣ ଅନନ୍ୟତା ରହିଛି ସେ ସମ୍ପର୍କରେ ଆମେ ନିଶ୍ଚିତ ବୁଝିବାକୁ ଚେଷ୍ଟା କରିବା। ମା ଟିକେ କୁହନ୍ତୁ, ଏ କଉଡ଼ି ଖେଳ କଣ? ଇଏ କଉଡ଼ି ଖେଳ ଏବଂ କଣ ପାଇଁ ଚଉରା ମୂଳରେ ପୁଣି କଉଡ଼ି ଖେଳ?
ଚଉରା କୂଳରେ କାହିଁ କଉଡ଼ି ଖେଳ ହଉଛି? ରାଧାକୃଷ୍ଣ ଯେତେବେଳେ ବିବାହ ହେଲେ, ତାଙ୍କ ମଣ୍ଡପ ଦିହରେ ରାଧାକୃଷ୍ଣ କଉଡ଼ି ଖେଳିଲେ।
ହୁଁ ହୁଁ ହୁଁ
କୃଷ୍ଣ ହାରିଲେ, ରାଧା ଜିତିଲେ।
ହୁଁ
ରାଧା କହିଲେ କଣ କଲେ, ତାଙ୍କ ଅବଆରଣ ସବୁ କୁଣ୍ଡଳ ଠଉ, ପାଉଜି ଠଉ, ଚପଲ ଠଉ ସବୁ ବନ୍ଧା ଦେଲେ।
ହଁ
ପଛ ବେଳକୁ ତାଙ୍କ ଭଣ୍ଡାର ଘର ବନ୍ଧା ଦେଲେ।
ହଁ ହଁ
ବନ୍ଧା ଦେଇ ହାରି ଯେତେବେଳେ ଯାଇକି ମହାପ୍ରଭୁ ବସିଲେ, ରାଧା କହିଲେ, ମୋ ସ୍ୱାମୀ କେତେ ଅବିକଳ ଦେଖା ଯାଉଛନ୍ତି, ଜଗତର ଠାକୁର। ନାଇଁ, ତମେ ମନ ଦୁଃଖ କର ନା, ମୁଁ ଆପଣଙ୍କୁ ସବୁ ଫେରେଇବି।
ହୁଁ।
ତାଙ୍କ ଇଏରେ ତାଙ୍କ ସଖୀମାନଙ୍କ ସାଥିରେ ଆସ୍ତେ ଆସ୍ତେ ଗୋଟିଏ ଫେରେଇଲା।
ଏଠି କଣ ମାନେ ପୁରା ମାନେ କଉଡ଼ିକି ଧରିଛନ୍ତି ଏବଂ କୃଷ୍ଣ ଫିଟେଇବା ପାଇଁ ଚେଷ୍ଟା କରୁଛନ୍ତି।
ଛାଡି କୃଷ୍ଣ ଫିଟେଇ ପାରିବେନି।
ଫଟେଇ ପାରିବେନି?
ନା, ରାଧା ଫିଟେଇ ପାରିବେନି ନା। ତମେ କଣ ସହଜ ଭାବୁଛ? ରାଧା କେବେ ଫିଟେଇ ପାରିବେନି, ସେ ହାରିବେ ନା, ସେ ହାରିବେ, କୃଷ୍ଣ ହାରିବେ ନା।
ହଁ, କେବେ ଫିଟେଇ ପାରିବେ? ମାନେ କୃଷ୍ଣ ହାରିବେ, ମାନେ କଉଡ଼ି ବି ଫିଟେଇ ପାରିବେନି?
ନା।
ଆରେ ବା, କି ଅନନ୍ୟ! ଇଏ କାର୍ତ୍ତିକ ପୁରାଣ ପାଠ ପଢୁଛନ୍ତି ଇଏ।
ମୁଠି ଛାଡ଼ି ଦିଅ କଉଡ଼ି ମୁଠି ଗୋ ଗୋପିକା ଗଣ, କଉଡ଼ି ଛାଡ଼ିଲେ ଯାଇ କରିବି ଭଜନ। କଉଡ଼ି ଦହି ବିକି ଗଲା ବେଳେ କହିଲି ନା ମାୟା କରି ରାଧାଙ୍କୁ ମୁଁ କରିଦେଲି ପାରି।
ଆହା, ୟା ଅର୍ଥଟା କଣ ଟିକେ ମା ବୁଝେଇ ଦିଅ। କଉଡିକି ଛାଡୁନାହାନ୍ତି, କୃଷ୍ଣ ଚେଷ୍ଟା କରୁଛନ୍ତି କଉଡି ନବା ପାଇଁ, ରାଧା ହାତ ମୁଠାରେ କଉଡି ଅଛି, ବୁଝେଇ ଦିଅ।
ରାଧାକୃଷ୍ଣ କଣ ଆମର ମାନେ ନରଲୋକ ଭିତରେ ଯାହା ଅଛି ଠାକୁରଙ୍କର ବି ସେଇଆ ଅଛି।
ହଁ
ଯେତେବେଳେ ଜଗନ୍ନାଥ ଆଉ ଲକ୍ଷ୍ମୀ ସେମାନଙ୍କର ଥିଲା, ସିଏ ବି କଉଡ଼ି ଖେଳିଥିଲେ, ସେ ହେଇଥିଲା।
ହଁ ହଁ, ରୁକ୍ମିଣୀ ହରଣ।
ହଁ, ହେଇଥିଲା, ସେଇ ଜିନିଷ, ସେଇ ଜଗନ୍ନାଥଙ୍କର ସବୁ, ସେଇ କୃଷ୍ଣଙ୍କର ଲୀଳା, ଏଇ ସବୁ ଆମେ ସେଇ ଅନୁସାରେ ମାସ ସାରା ଏମିତି କରିକି ଚାଲିଛୁ।
ହଁ,
ଆଉ
ଗୋଟେ ମଜା ମଜଲିସ, ଗୋଟେ ମନରେ ଖୁସି, ଆନନ୍ଦ ଏବଂ ଶାନ୍ତି ପାଇବା ପାଇଁ ଇଏ ଆମ କୃଷ୍ଣ ଯେ କୃଷ୍ଣ ବେଶ ନେଇଛନ୍ତି, କଣ ଆପଣ ଫିଟେଇ ପାରୁନାହାନ୍ତି କଉଡି?
ଫିଟେଇବି।
ଫିଟେଇ ପାରିବେ? ଫିଟେଇବେ ଯେମିତି ହେଲେ।
ଛାଡ଼ି ଦିଅ କଉଡ଼ି ମୁଠି ଗୋ, ଏ ଗୋ ରମଣୀ ରତନ, ମନେ ପଡ଼ିଲାଣି ଚନ୍ଦ୍ରା ବାଳିର ବଦନ, ନଟ କୁଟିଆ ନାଗର ଲମ୍ପଟ ମୂରତି।
କଣ ଇଏ ରାଧା କଣ କଉଡି ଛାଡିବ ନା ନାହିଁ? ଇଏ ଅନନ୍ୟ ନିଦର୍ଶନ ଆପଣ ଦେଖିପାରୁଥିବେ, ମା ମାନେ କିଭଳି ଭାବେ ଚଉରା ମୂଳରେ ଗୁଆ ନଡିଆ ବସେଇଛନ୍ତି। ସ୍ୱୟଂ ପଞ୍ଚ ମୁରୁଜରେ, ମାନେ ପଞ୍ଚବର୍ଣ୍ଣ ମୁରୁଜରେ ଜଗନ୍ନାଥ ମହାପ୍ରଭୁ, ଦେବୀ ସୁଭଦ୍ରା ଏବଂ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁଙ୍କର ଅପୂର୍ବ ଚିତ୍ର କରିଛନ୍ତି ଏବଂ ସେଠି ଫଳମୂଳ ଆଦି ଭୋଗ କରି ରାଇଦାମୋଦର ପୂଜା କରୁଛନ୍ତି ଏବଂ ହୁଳହୁଳି ହରିବୋଲ ଧ୍ୱନିରେ ଗୋଟେ ପ୍ରକମ୍ପିତ ହଉଛି ପୁରା ପରିବେଶ। ଏପଟେ ଆପଣଙ୍କୁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ପୁରା ଦେଖେଇବେ, ରାଧାଙ୍କ ହାତରୁ କଉଡି ଛଡେଇବା ପାଇଁ ଚେଷ୍ଟା କରୁଛନ୍ତି କୃଷ୍ଣ ଏବଂ ସେଠି କଉଡି ଛଡେଇ ଦେଲେ, କଉଡି ଛଡେଇ ଦେଲେ। କଣ କହିବା, କଉଡି ଛଡେଇ ଦେଲେ ଆପଣ? ଛଡେଇ ପାରିଲେନି, ଛଡେଇ ପାରିଲେନି କଉଡି। କଣ କହିବା,
ଛଡେଇ ପାରିଲେନି ପରା। କୃଷ୍ଣ ହାରିଲେ, ଆମେ ଗୋପୀ ମାନେ ନାଚୁଛୁ ପଡିକିରି।
ଗୋପୀ ମାନେ ଆପଣ ମାନେ ନାଚୁଛନ୍ତି, କୃଷ୍ଣ ହାରିଗଲେ।
ହଁ, କୃଷ୍ଣ ହାରିଗଲେ, ହାରିଗଲେ କୃଷ୍ଣ।
କୃଷ୍ଣ
କୃଷ୍ଣ କହୁଛନ୍ତି ମତେ ଶୋଷ ହେଲାଣି ଛାଡେ, ମତେ ଭୋକ ହେଲାଣି ତ ଛାଡ।
ହଁ ହଁ ହଁ,
ସେ କେବେ ଛାଡୁନାହାନ୍ତି, ଛାଡୁନାହାନ୍ତି। ଆମେ ସେଠୁ ତାଳି ମାଇଲୁ, ହସୁଛୁ। କୃଷ୍ଣ ହାରିଲେ ବୋଲି ଆମେ।
ସତରେ କୃଷ୍ଣ ହାରିଗଲେ ଏବଂ ଇଏ ଅନନ୍ୟ ନିଦର୍ଶନ। ଏବଂ ଏଠି ଯୋଉ ମା ମାନେ ଦେଖୁଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନବା ପାଇଁ ଚେଷ୍ଟା କରିବା ଏବଂ କଣ କହିବା ମା ମାନେ, ଆପଣ କଣ ସବୁ ଦେଖିଲେ, କେତେ ସୁନ୍ଦର ଲାଗିଲା?
ଆଉ ଦେଖିଲୁ, ଆମକୁ ବହୁତ ଖୁସି ଲାଗୁଛି, ଆଉ ଦେଖୁଛି ଆଉ ହସ ଲାଗୁଛି, ଆଉ ବଢିଆ ଲାଗୁଛି।
ଏଇଟା ଆମେ 8-9 ବର୍ଷ ଧରି ଆସୁଛୁ କୃଷ୍ଣଙ୍କର କଉଣି ଖେଳା ଗୋଟେ କୌତୁକର। କୃଷ୍ଣ ଅବଶ୍ୟ ଜାଣିଛନ୍ତି, ଜାଣିକି ନିଜେ ହାରିଲେ, ହାଣିକି କହିଲେ ମୁଁ ହାରିଗଲି।
ହଁ,
ରାଧା ପୁଣି ପଛରେ କହିଛନ୍ତି ଯେ ତମେ ହାରିବ କାହିଁକି, ଇଏ ତମର ଗୋଟେ କୌତୁହଳ କ୍ରୀଡ଼ା। ପୁଣି ତାଙ୍କୁ କଉଡ଼ି ଛାଡ଼ିଦେଲେ ଏବଂ ତାଙ୍କ ଜିନିଷପତ୍ର ସବୁ ଯୋଉ କାଢିକି ବନ୍ଧା ଦେଇଥିଲେ କଉଡ଼ି ଖେଳର, ତାକୁ ପୁଣି ରାଧିକା ତାଙ୍କୁ ପିନ୍ଧେଇ ଦେଲେ।
ଛାଡ଼ିଦେଲେ ଆଉ।
ନିଶ୍ଚିତ ଏବଂ ଅତି ସୁନ୍ଦର ଭାବେ କେବଳ ବୃନ୍ଦାବତୀ ନିବାସର ଏଇ ଗୋଟିଏ ସ୍ଥାନ ନୁହଁ, ଆପଣଙ୍କୁ ମୋ ଇଏ ଦେଖନ୍ତୁ ଗୋଟେ ଜଗନ୍ନାଥମୟ ପରିବେଶ ଭିତରେ ଆଉ ଏକ ସ୍ଥାନକୁ ନିଶ୍ଚିତ ଶେଷରେ ଗୋଟିଏ ଦୃଶ୍ୟ ଦେଖି ଆମେ ଫେରିବା। ଆପଣ ଦେଖିପାରୁଥିବେ ଭିନ୍ନ ଭିନ୍ନ ଜାଗାରେ ଗୋଟେ ଏପଟେ ମଧ୍ୟ ପୂଜା କରୁଛନ୍ତି କିଛି ମହିଳାମାନେ, ଏଠି ମଧ୍ୟ ଚଉରା ମୂଳରେ ପୂଜା ଅର୍ଚ୍ଚନା କରୁଛନ୍ତି, ଦୂରରେ ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି। ଏଠି ଯେହେତୁ 1500ରୁ ଉର୍ଦ୍ଧ୍ୱ ହବିଷ୍ୟାଳି ରହିଛନ୍ତି, ଏଠି ପ୍ରତିଟି ସ୍ଥାନରେ ଗୋଟେ ଆଧ୍ୟାତ୍ମିକ ପରିବେଶ, ପ୍ରତିଟି ସ୍ଥାନରେ ଭକ୍ତିମୟ ପରିବେଶ ଖେଳି ଯାଇଛି ଏବଂ ରାଧାକୃଷ୍ଣଙ୍କର ସେ ଅନନ୍ୟ ନିଦର୍ଶନ ଏଇ ସ୍ଥାନରେ ଦୃଶ୍ୟମାନ ହେଉଛନ୍ତି। ଯିଏ ସନ୍ଦର୍ଶନ କରିବ ସେ ହିଁ ଅନୁଭବ କରିପାରିବ, କାରଣ ଅନୁଭବ ହିଁ ଅନୁଭବର କଥା କହିବ। ଦେଖନ୍ତୁ ଏଠି କୃଷ୍ଣଙ୍କର ମୂର୍ତ୍ତିକୁ କିଭଳି ଭାବେ ଦୋହଲାଉଛନ୍ତି, ଦୋଳିରେ ଦୋହଲାଉଛନ୍ତି, ଇଏ ମଧ୍ୟ ଅନନ୍ୟ ଦୃଶ୍ୟ। ତେଣୁ ଆମେ କହିପାରିବା ଶଙ୍ଖ ବାଜୁଛି, ହୁଳହୁଳି ପଡୁଛି ଏବଂ ଆଧ୍ୟାତ୍ମିକ ପରିବେଶରେ ରାଇଦାମୋଦର ପୂଜା ଅର୍ଚ୍ଚନା କରୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବାକୁ ଯାଇ ସେ ଅନନ୍ୟ ଦୃଶ୍ୟକୁ ଆମେ ଦେଖାଉଛୁ, ଓଟିଭି ମାଧ୍ୟମରେ ଏକ୍ସକ୍ଲୁସିଭ ଭାବେ ଆମେ ଦେଖାଉଛୁ ଯେ କିଭଳି ଭାବେ କୃଷ୍ଣଙ୍କର ପ୍ରତିମୂର୍ତ୍ତିକୁ ଏବଂ ବଇଁଶୀକୁ ଏଠି ଦୋଳାୟମାନ ଭାବେ ଦୋଳିରେ ଝୁଲଉଛନ୍ତି। ତେଣୁ ନିଶ୍ଚିତ କହିପାରିବା ଇଏ ଗୋଟିଏ ଦିନର ଦୃଶ୍ୟ ନୁହେଁ, ଇଏ ଚତୁର୍ଥ ଦିନର ଦୃଶ୍ୟ ଏବଂ ପ୍ରତିଦିନ ଏଇଭଳି ଭାବେ ଭିନ୍ନ ଭିନ୍ନ ଦୃଶ୍ୟ ଦୃଶ୍ୟମାନ ହେଉଛି ଏବଂ ଭକ୍ତିମୟ ପରିବେଶ କେବଳ ବୃନ୍ଦାବତୀ ନିବାସ ନୁହଁ, ବଗଲା ଧର୍ମଶାଳାରେ ଏବଂ ତା ସହିତ ପୁରୀ ପୌରସଂସ୍ଥା କଲ୍ୟାଣ ମଣ୍ଡପରେ ଏବଂ ରେଳବାଇ କଲ୍ୟାଣ ମଣ୍ଡପରେ ଏବଂ ମଠ ମନ୍ଦିରରେ ଏଇଭଳି ଭାବେ ଅନନ୍ୟ ଦୃଶ୍ୟ ପ୍ରତିଦିନ ଦୃଶ୍ୟମାନ ହେଉଛନ୍ତି।
ନିହାତି ଭାବରେ ଇଏ ଆଧ୍ୟାତ୍ମିକ ପରିବେଶ ଆମେ ଦେଖୁଛେ ମଧୁସୂଦନ।
ମନ୍ଦାକିନୀ।
ଏହା ସହିତ ଆଜି ହେଉଛି ଚତୁର୍ଥ ଦିନ, ଯେମିତି ଆପଣ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି। ଆଜି କଉଡ଼ିର ଖେଳ କରାଯାଉଛି ଏବଂ ଏହାରି ଭିତରେ ରାଧା ମଧ୍ୟ ଜିତିଛନ୍ତି ଏବଂ କୃଷ୍ଣ ହାରି ଯାଇଛନ୍ତି କଉଡ଼ି ଖେଳରେ। ନଜର ରଖନ୍ତୁ ଯେ ହବିଷ୍ୟାଳୀମାନେ କିଭଳି ଭାବରେ ମାସେ ପର୍ଯ୍ୟନ୍ତ ନିଷ୍ଠାର ସହିତ ଏହି ବ୍ରତକୁ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ।